Hello friends, welcome back my new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ରିଭ୍ୟୁ କରିବା ଓଡ଼ିଶାର ଆସୁଥିବା ପୁରୀ ଷ୍ଟେସନ ବିଷୟରେ, ଜଗନ୍ନାଥ ଧାମ ପୁରୀ ଷ୍ଟେସନ ବିଷୟରେ ଆପଣମାନେ ସବୁ ଜାଣିଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୁରୀ ଷ୍ଟେସନ ବିଷୟରେ, ଯାହାକି ଓଡ଼ିଶାରେ ଆସୁଅଛି। ପୁରୀ ଷ୍ଟେସନ ଓଡ଼ିଶାରେ ବହୁତ ବଡ଼ ପପୁଲାର ଷ୍ଟେସନ ବୋଲି ନାଁ ଅଛି। ପୁରୀ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି PURI। Puri station east coast ଜୋନ୍ରେ ଆସୁଅଛି। ପୁରୀ ଷ୍ଟେସନର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। ପୁରୀ ଷ୍ଟେସନରୁ ପ୍ରତିଦିନ 48ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 48ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ପୁରୀ ଷ୍ଟେସନରେ ମାତ୍ର 8ଟି ପ୍ଲାଟଫର୍ମ ରହିଛି। ପୁରୀ ଷ୍ଟେସନ ଓପନ୍ ହେଇଥିଲା 1897 ମସିହାରେ। ପୁରୀ ଷ୍ଟେସନରୁ ଭୁବନେଶ୍ୱର ଏୟାରପୋର୍ଟ ମାତ୍ର 52 କିଲୋମିଟର ଦୂରରେ ରହିଅଛି। ପୁରୀ ଷ୍ଟେସନରୁ ବହୁତ ବଡ଼ ବଡ଼ ପପୁଲାର ଟ୍ରେନ୍ର ଅରିଜିନେଟ୍ ହେଉଛି। ସେଥିମଧ୍ୟରୁ ପୁରୀ ହାୱଡ଼ା ଏକ୍ସପ୍ରେସ୍, ପୁରୀ ଦୁରନ୍ତ ଏକ୍ସପ୍ରେସ୍, ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ନୀଳାଚଳ ଏକ୍ସପ୍ରେସ୍, ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ପୁରୀ ବଲସାଡ଼ ଏକ୍ସପ୍ରେସ୍, ଏମିତି ବହୁତ ବଡ଼ ବଡ଼ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ପୁରୀ ଷ୍ଟେସନରୁ ଜଗନ୍ନାଥ ମନ୍ଦିର ମାତ୍ର 3 କିଲୋମିଟର ଦୂରରେ ରହିଛି। ପୁରୀ ଷ୍ଟେସନରୁ ଗୋଲ୍ଡେନ୍ ବିଚ୍ ମାତ୍ର 2 କିଲୋମିଟର ଦୂରରେ ଅଛି ଏବଂ ସ୍ୱର୍ଗଦ୍ୱାର ମାତ୍ର 4 କିଲୋମିଟର ଦୂରରେ ଅଛି। ପୁରୀ ଷ୍ଟେସନ ବିଷୟରେ ଯଦି ଆପଣମାନଙ୍କୁ କିଛି ଅଧିକା ଜାଣିବାର ଅଛି, ତ ଆମକୁ କମେଣ୍ଟରେ କୁହନ୍ତୁ। ଆମେ ନେକ୍ସଟ ଟାଇମ୍ ଭିଡ଼ିଓରେ ଆଣିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।